ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ପାଠ 15 ଭଗ୍ନାଂଶର ଯୋଗ ବିୟୋଗର କେତୋଟି ଧାରା ଗଣିତ କରିଥିଲେ। ଏହା ସହିତ କେତୋଟି ଶୂନ୍ୟସ୍ଥାନ ପୂରଣ କର ମଧ୍ୟ କରିଥିଲେ। ଆଜି ଆମେ ସେଇ ପାଠର ବହିର ପ୍ରଶ୍ନୋତ୍ତର କରିବା। ତୁମ ବହିର ପୃଷ୍ଠା ନମ୍ବର 137ର ଅଭ୍ୟାସ କାର୍ଯ୍ୟଟିକୁ ଆଜି ଆମେ କରିବା। ଆଉ ତାର 1 ନମ୍ବରଟି ଦେଖିବା। ସେ 1ର କରେ କଣ ଦେଇଛି ନା କେତୋଟି ଚିତ୍ର ଦେଇଦେଇଛି, ହେଲା କି? ତ ଏହିଭଳି ଚିତ୍ର ଗୁଡ଼ିକୁ ଆମେ ଭଗ୍ନାଂଶରେ କିପରି ଲେଖିବା ବୋଲି ପଚାରିଛି। ତ ଚିତ୍ର ଗୁଡ଼ିକୁ କଣ ଲେଖିବା? ସମାନ ଚାରି ଭାଗ କରାଯାଇଛି, ସେଥିରୁ ଏକ ଭାଗ ଆମେ ନେଇଛେ। ସେଇଭଳି କେତୋଟି ଦେଇଛି ସିଏ? ତ ଚାରୋଟି ଚିତ୍ର ଦେଇଛି। ତ ଏହିଭଳି ପ୍ରତ୍ୟେକ ଚିତ୍ରରୁ ଗୋଟେ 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 ଭାଗ ସେ ରଙ୍ଗିତ କରିଛି। ଆଉ ଗୋଟେ ଗୋଟେ ଭାଗକୁ ଆମେ କଣ ବୋଲି ଲେଖିପାରିବା? ଚାରି ସମାନ ଭାଗରୁ ଏକ ଭାଗ, ଚାରି ସମାନ ଭାଗରୁ ଏକ ଭାଗ, ଚାରି ସମାନ ଭାଗରୁ ଏକ ଭାଗ। ଆଉ ସେ ସବୁ ଯାକୁ ମିଶେଇବାକୁ କହିଛି। ମିଶେଇକିରି କେତେ ଆସିବ ବୋଲି କହିଛି। ତ ମିଶେଇଲେ କେତେ ଆସିବ? ଚାରିଟି ଏକକୁ ମିଶେଇଲେ କେତେ? ଚାରି। ହରରେ ଆମେ ଚାରି ବୋଲି ରଖିବା। ଆଉ ସେ ପଚାରିଛି ଡ୍ୟାସ ଟି ଡ୍ୟାସ ମିଶିଲେ ଏକ ହେବ। ତ ଏହି ଗଣିତରେ କଣ ହବ? ଚାରୋଟି ଏକ ବିଭକ୍ତ ଚାରି ମିଶିଲେ ଏକ ହେବ। ବୁଝିଗଲେ? ସେଇପରି ଖ ନମ୍ବରଟା ସେ କଣ ଦେଇଛି? ସେ କଣ କରିଛି? ଗୋଟେ ଚିତ୍ର ଦେଇଛି, ସେଟା ପାଞ୍ଚ ଭାଗରୁ ଏକ ଭାଗ କଥା ଦେଇଛି। ଆଚ୍ଛା, ପାଞ୍ଚ ଭାଗରୁ ଏକ ଭାଗ। ସେଇଭଳି କେତୋଟି ଦେଇଛି? ପାଞ୍ଚଟି ମିଶେଇଛି। ତ ମିଶେଇଦେବା ପାଞ୍ଚ ଥର। ତ ଆମେ ଚିତ୍ର କରିବା ନାହିଁ, କେବଳ ଏକ ବିଭକ୍ତ ଚାରି, ଏକ ବିଭକ୍ତ ପାଞ୍ଚ, ଏକ ବିଭକ୍ତ ପାଞ୍ଚ ମିଶେଇକି ଆମେ ଡାଇରେକ୍ଟ ଉତ୍ତର ଲେଖିଦେବା। ତ ମିଶେଇଲେ କେତେ ହବ? ପାଞ୍ଚ ବିଭକ୍ତ ପାଞ୍ଚ ହେବ। ବୁଝିଗଲେ? ତ ସେ କହିଛି କି ଡ୍ୟାସ ଗୋଟି ଡ୍ୟାସ ମିଶି ଏକ ହେବ। ଆଚ୍ଛା, ଏଠାରେ କଣ ହେଇଛି? ପାଞ୍ଚଟା ମିଶିଛି। କଣ ମିଶିଛି? ଏକ ବିଭକ୍ତ ପାଞ୍ଚଟା ପାଞ୍ଚ ଥର ମିଶିଛି। କେତେ ହେଇଛି? ଏକ ହେଇଛି ବା ପାଞ୍ଚ ବିଭକ୍ତ ପାଞ୍ଚ ହେଇଛି। ବୁଝିଗଲେ? ତ ଆମେ ଖାଲି ଶୂନ୍ୟ ସ୍ଥାନ ଯାକୁ ଲେଖି ଲେଖି ଯିବା, ଚିତ୍ର କରିବା ନାହିଁ। ଏହାପରେ 2 ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କରନ୍ତୁ ବୋଲି ଦେଇଛି। ଏହା ଆମେ କାଲି କରିଥିଲେ। ତ ଦେଖ, ଏକ ବିଭକ୍ତ ଚାରି ଯୁକ୍ତ ଏକ ବିଭକ୍ତ ଚାରି ଆଉ କେତୋଟି ଏକ ବିଭକ୍ତ ଚାରି ମିଶିଲେ ଏକ ହବ? ଏକ ଅର୍ଥ କଣ ଏଠି? ଏକକୁ ଆମେ ଚାରି ବିଭକ୍ତ ଚାରି ଲେଖିପାରିବା। ଆଚ୍ଛା, ଦିଟା ଏକ ବିଭକ୍ତ ଚାରି ମିଶିଛି, ଆଉ କେତୋଟା ଏକ ବିଭକ୍ତ ଚାରି ମିଶିଲେ ଚାରି ହବ? ଆଉ ଦୁଇଟି ମିଶିଲେ। ବୁଝିଗଲେ? ହବ ନା? ଏହାପରେ ଖ ନମ୍ବର ଟିକେ ଦେଖିବା। ଏକ ବିଭକ୍ତ ପାଞ୍ଚ କେତେ ଥର ମିଶିଛି? ତିନି ଥର ମିଶିଛି। ଓ ଆଉ କେତୋଟି ଏକ ବିଭକ୍ତ ପାଞ୍ଚ ମିଶିଲେ ଏକ ହବ? ଆଚ୍ଛା, ଏଠି ଏକଟାକୁ ଆମେ କଣ ବୋଲି ଲେଖିବା? ପାଞ୍ଚ ବିଭକ୍ତ ପାଞ୍ଚ ଲେଖିବା। ଆଚ୍ଛା, ପାଞ୍ଚ ବିଭକ୍ତ ପାଞ୍ଚ ବୋଲେ ଆମକୁ କେତୋଟି ଏକ ମିଶିଲେ ପାଞ୍ଚ ହବ? ଲବରେ ପାଞ୍ଚଟା ନା? ଏଇଠି ତିନିଟା ଦେଇଦେଇଛି। ବର୍ତ୍ତମାନ ଆଉ ଦୁଇଟି ଏକ ବିଭକ୍ତ ପାଞ୍ଚ ମିଶିଲେ ପାଞ୍ଚ ବିଭକ୍ତ ପାଞ୍ଚ ବା ଏକ ହବ। ଆଚ୍ଛା, ଗ ନମ୍ବରଟା ଦେଖ। ଚାରି ବିଭକ୍ତ ଛଅ ଆଉ ଡ୍ୟାସ ଏକ ବିଭକ୍ତ ଛଅ ମିଶିଲେ ଏକ ହବ। ଆଚ୍ଛା, ଏକ ମାନେ କଣ? ଛଅ ବିଭକ୍ତ ଛଅ କରି ଅଛି ନା? ଆକୁ ଆମେ ଏକ ଦେଇଛି। ତ ଏକର ଅର୍ଥ ଆମେ ଏଠି କଣ ଧରିବା? ଛଅ ବିଭକ୍ତ ଛଅ। ଚାରି ବିଭକ୍ତ ଛଅ ଦେଇଛି, ଆଉ କେତୋଟି ଏକ ବିଭକ୍ତ ଛଅ ଦରକାର? ଆଉ ଦୁଇଟି ଏକ ବିଭକ୍ତ ଛଅ ମିଶିଲେ ଛଅ ବିଭକ୍ତ ଛଅ ହେଇଯିବ। ହବ ନା? ଚାରି ବିଭକ୍ତ ଛଅ ଯୁକ୍ତ ଏକ ବିଭକ୍ତ ଛଅ ଯୁକ୍ତ ଏକ ବିଭକ୍ତ ଛଅ ଇକ୍ୱାଲ ଟୁ ଛଅ ବିଭକ୍ତ ଛଅ ହେଇଯିବ। ଏହାପରେ ଘ ନମ୍ବର ଟିକେ ଦେଖିବା। ତିନୋଟି ଏକ ବାଇ ସାତ ଆଉ ଡ୍ୟାସ ଏକ ବାଇ ସାତ ମିଶିଲେ ଏକ ହବ। ଏକ ମାନେ କଣ? ହରରେ ଯାହା ଅଛି ଲବରେ ତାହା ରଖିବା। ତାହେଲେ ସାତ ବିଭକ୍ତ ସାତ କରିବା। ତିନୋଟି ଏକ ବାଇ ସାତ ମାନେ କଣ? ତିନି ବାଇ ସାତ। ଆଉ କେତେ ମିଶିଲେ ସାତ ବାଇ ସାତ ହବ? ଚାରି ବାଇ ସାତ ମିଶିଲେ। ଚାରି ବାଇ ସାତକୁ ଆମେ କଣ ବୋଲି ଲେଖିବା? ଚାରୋଟି ଏକ ବାଇ ସାତ ବୋଲି ଲେଖିବା। ଏହାପରେ ଗ ନମ୍ବର ଟିକେ ଦେଖିବା।
ଡ୍ୟାସ୍ 1/10 ମିଶିଲେ 1 ହବ। 1 ଅର୍ଥ କଣ? ଲବରେ ଯାହା, ହରରେ ଯାହା ଅଛି ଲବରେ ତାହା ରଖିବା। 10 ବିଭକ୍ତ 10 କରିବା। କେତୁଟା 1/10 ମିଶିଲେ 10 ବିଭକ୍ତ 10 ହବ? 10 ଥରକୁ 1 ମିଶେଇଦେଲେ 10 ବିଭକ୍ତ 10 ହୋଇଯିବ। ବୁଝିଗଲେ? ଏହାପରେ 3 ନମ୍ବରଟିକୁ ଦେଖିବା। ସେ କଣ କହିଛି? ଚିତ୍ର ଦିଟା ଦେଇଛି, ସେଥିରୁ ମିଶେଇକି ବାହାର କର ପଚାରିଛି। ଆଚ୍ଛା, ପ୍ରଥମଟା କଣ ଦେଇଛି? 1 ବିଭକ୍ତ 5 ଯୁକ୍ତ 2 ବିଭକ୍ତ 5। କଣ ହବ? ହରଟାକୁ ହର ଲେଖିଦେଲେ ଲବରେ ଦିଟାକୁ ମିଶିବ ନା? 1 ଯୁକ୍ତ 2 ମିଶିବ। 2 ମିଶିଲେ କେତେ? 3 ବିଭକ୍ତ 5। ଏଇଟା ତ ଆମେ ଆଗରୁ କରିଛେ, କରିପାରିବାନି। ସେମିତି ଖ ନମ୍ବରଟା କଣ ଦେଇଛି? 1 ବିଭକ୍ତ 6, 2 ବିଭକ୍ତ 6 ମିଶିଲେ କେତେ ହବ ହେଲେ ପଚାରିଛି। କରିପାରିବା? ସେହିପରି ଗ ନମ୍ବରଟା ଦେଖିବା। 3 ବିଭକ୍ତ 6 ଯୁକ୍ତ 2 ବିଭକ୍ତ 6 ମିଶିଲେ କେତେ ହବ ହେଲେ ପଚାରିଛି। ତ ଏଠାରେ 3 ନମ୍ବରଟି ପୁରାପୁରି ଭାବେ ଯୋଗ କରିବା ପାଇଁ କୁହାଯାଇଛି, ଆଉ ସବୁ ଯାକ ସମହରରେ ହିଁ ଅଛି। ଆମେ ନିଜ ହିସାବରେ ଯୋଗ କରିଦେବା। ଆଉ ଯୋଗ କରିବା କୋଉଭଳି? ଏଇଭଳି କରିବା। 1 ଯୁକ୍ତ 2 ବୋଲି ଲେଖିବା, ବିଭକ୍ତ 6, 3 ବିଭକ୍ତ 6 ଲେଖିବା। ବୁଝିଗଲେ? ଏଇଭଳି ଭାବେ 3 ନମ୍ବରଟିକୁ କରିବା। ତ 4 ନମ୍ବରଟି ଦେଖ। ତ 4 ନମ୍ବରରେ ବି ସେ ଚିତ୍ର କରିବାକୁ କହିଛି। ଆମେ ଚିତ୍ର କିଛି କରିବା ନାହିଁ, ସିଧାସଳଖ ଯୋଗ କରିକି ରଖିଦେବା। ବୁଝିଗଲେ? ଆଉ 4 ନମ୍ବରଟି ବି ଖାଲି ଯୋଗ ହିଁ କରିବା, ଆଉ ସବୁ ଯାକ ସମହରରେ ଅଛି। ସେଇଭଳି 5 ନମ୍ବରଟି ଦେଖିବା। ତ 5 ନମ୍ବରରେ କଣ ଦେଇଛି? ତ ଏହାର କ ନମ୍ବରରେ କଣ ଦେଇଛି ଦେଖ। ସେ ଖାଲି ଯୋଗ କରିବା ପାଇଁ ପଚାରିଛି। ଆମେ ଯୋଗ କରିପାରିବା। 2 ବିଭକ୍ତ 5, 1 ବିଭକ୍ତ 5 ଯୋଗ କଲେ କେତେ ହବ? 2 ଯୁକ୍ତ 1, ହରରେ 5 ହିଁ ରହିବ, 3 ବିଭକ୍ତ 5। ଏହାପରେ ଖ ନମ୍ବରଟିକୁ ଦେଖିବା। ଆମେ ଅଲଗା ଅଲଗା କିଛି ମିଶେଇବାନି, ଆମେ ପୁରାପୁରି ଭାବେ ମିଶେଇଦେବା। ତ ତିନିଟା ଯାକ ସମହରରେ ଅଛି, ଆମ ହରରେ କଣ ରହିବ? 5 ରହିବ। ଏହାର ଲବରେ କଣ ରହିବ? ତିନିଟା ଯାକ ମିଶେଇଦେବା, 2 ଯୁକ୍ତ 1 ଯୁକ୍ତ 1। ବର୍ତ୍ତମାନ 4 ବିଭକ୍ତ 5। ସେଇଭଳି ମିଶେଇ କରିପାରିବା। ଏହାପରେ ଗ ନମ୍ବରଟିକୁ ଦେଖ। ହରରେ ଆମର 8 ରହିବ, କାରଣ ପ୍ରତ୍ୟେକ ଭଗ୍ନାଂଶର ହର 8। ଆଚ୍ଛା, ଲବରେ ଆମେ ମିଶେଇଦେବା ଖାଲି 3 ଯୁକ୍ତ 2 ଯୁକ୍ତ 3 ଯୁକ୍ତ। ବର୍ତ୍ତମାନ ତିନିଟାକୁ ମିଶେଇଲେ କେତେ ହବ? 3ରେ 3 ମିଶିଲେ 6, 6ରେ 2 ମିଶିଲେ 8, 8 ବିଭକ୍ତ 8। ଆଚ୍ଛା, 8 ବିଭକ୍ତ 8କୁ ଆମେ କଣ ବୋଲି ଲେଖିପାରିବା? ଭେରି ଗୁଡ, ଆର ମୂଲ୍ୟ ହଉଛି 1। ବୁଝିଗଲେ? ଏହିପରି ଭାବେ ନିଜ ଅଭ୍ୟାସ ଖାତାର ପଛପଟେ ନିଜ ପାଠ ନମ୍ବର 15 ଦେଇ ଭଗ୍ନାଂଶର ଯୋଗ ବିୟୋଗର ପୃଷ୍ଠା ନମ୍ବର 136ର ପୁରା ଅଭ୍ୟାସ କାର୍ଯ୍ୟଟିକୁ କରିବା। ବୁଝିଗଲେ? ଆଉ ଚିତ୍ର କିଛି କରିବା ନାହିଁ, ଖାଲି ଯୋଗ କରି ଉତ୍ତର ବାହାର କରିବା। ଧନ୍ୟବାଦ।